ତ ଆପଣମାନେ ମୋ ପଛପଟେ ବହୁତ ସାରା ହାଉସ୍ ବୋଟ୍ ଯାଉଛି ଦେଖିପାରୁଥିବେ। ଏଇଗୁଡ଼ା ନର୍ମାଲ ହାଉସ୍ ବୋଟ୍ ନୁହଁ, ବହୁତ ହି ଲକ୍ଜରୀ ତା ଭିତରେ ଅଛି, ବହୁତ ହି ସୁନ୍ଦର ତା ଭିତରେ ହାଉସ୍ ବୋଟ୍ ଅଛି। ସେଇଭଳିଆ ହାଉସ୍ ବୋଟ୍ ଭିତରେ ମୁଁ ବି ଅଛି। ଆକ୍ଚୁଆଲି ହାଉସ୍ ବୋଟ୍ ଏକ୍ସପିରିଏନ୍ସ ମୁଁ କେବେ ନେଇନି, ଘରେ ରହିଛି ଆଉ ନର୍ମାଲି ମୁଁ ହୋଟେଲରେ ରହିଛି ୟା ଟେଣ୍ଟ ହାଉସ୍ରେ ରହିଛି ୟା କ୍ୟାମ୍ପ କରିକି ରହିଛି, ବଟ୍ ଯେଉଁ ପାଣିରେ ଚଳନ୍ତା ଗୋଟେ ଘର ଭିତରେ ମୁଁ ରହିଲି ଆଜି, ରହିବି ଆଜି, ସେଇଟା ବି ପୁରା ଗୋଟେ ରାତି କି ପାଣି ଚାଲୁଥିବ ଡଙ୍ଗାଟା ଆଉ ତା ଭିତରେ ଗୋଟେ ଘର ଥିବ ଆଉ ତା ଭିତରେ ଆମେ ରହିବା, କିଛି ଏମିତିକା ସେଇଟା ଦେଖାହେବ ଯେଉଁଠିକି ମୁଁ ଉପରେ ଏଇନା ଅଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା କେରଲାରୁ, ଆଉ ବ୍ୟାକ୍ ୱାଟର ଯେଉଁ ଅଛି ଲେକ୍ ଏଠି ସେଇଠି, ଆଉ ସେଇଠି ଏଇ ଯେଉଁ ବୋଟ୍ ଯାଉଛି ସେମିତିକା କିଛି ବୋଟ୍ରେ ହିଁ ଆଜି ଆମେ ପୁରା ଗୋଟେ ରାତି କଟେଇବାର ଅଛି। ଆଉ ଖାଇବା ପିଇବା ରହିବା ସେଠି ଶୋଇବା ସବୁ କିଛି ସେ ବୋଟ୍ ଭିତରେ ହିଁ ହେବ, କିଛି ଏମିତିକା ବୋଟ୍ ଭିତରେ ଆଉ ବହୁତ ହି ଗୋଟେ ସୁନ୍ଦର ଲୋକେସନ୍ ଭିତରେ। ତ କେମିତି ଏକ୍ସପିରିଏନ୍ସ ରହୁଛି ସେଇଟା ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ମୋର ବି ଫାର୍ଷ୍ଟ ଟାଇମ୍, ଆପଣ ବି ଦେଖନ୍ତୁ, ଆପଣ ଲାଇଫ୍ରେ ଧର କେବେ ଆସୁଛନ୍ତି ବୋଟ୍ ଏକ୍ସପିରିଏନ୍ସ କରିପାରିବା, ହାଉସ୍ ବୋଟ୍ ମାନେ ଘରର ଡଙ୍ଗା।
ଭିଡ଼ିଓର ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ମୋ ସାଇଡ଼୍ ଇନକମ୍ ବିଷୟରେ କହିବା ପାଇଁ ଚାହୁଁଛି। ଆଉ ମୋ ସାଇଡ଼୍ ଇନକମ୍ ଆସେ ଆକ୍ଚୁଆଲି ଟ୍ରେଡ଼ିଂରୁ। ଟ୍ରେଡ଼ିଂ ବହୁତ ହି ଗୋଟେ ଭଲ ପ୍ଲାଟଫର୍ମ ଯେଉଁଠିକି ପେସିଭ୍ ଇନକମ୍ ଗୋଟେ ଏକ୍ସଟ୍ରା ଆସେ। ବଟ୍ ବହୁତ ସାରା ଲୋକ ଟ୍ରେଡ଼ିଂ ୟା ଟ୍ରେଡ଼ିଂ ମାର୍କେଟକୁ ଖରାପ କୁହନ୍ତି, କାହିଁକିନା ତାଙ୍କର ଟ୍ରେଡ଼ିଂ ପ୍ରତି ନଲେଜ ନଥାଏ ୟା ନୂଆ ଥାଆନ୍ତି। ତେବେ ଆପଣଙ୍କୁ ଚିନ୍ତା କରିବାର ନାହିଁ, ରାହୁଲ ଆପଣଙ୍କୁ ସାହାଯ୍ୟ କରିବେ। ରାହୁଲ ଆକ୍ଚୁଆଲି ଆଉ ତା ଟିମ୍ ଗୋଟେ ଟ୍ରେଡ଼ିଂ କମ୍ୟୁନିଟି ଚଲାନ୍ତି। ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଠି ଆକ୍ଚୁଆଲି ଟ୍ରେଡ଼ିଂ ଶିଖାନ୍ତି, ଆଉ ତାଙ୍କର ଗୋଟେ ଫ୍ରି ସଫ୍ଟୱେର୍ ବି ଅଛି, ତା ଦେହରେ ଆପଣ ଟ୍ରେଡ଼ିଂ ଶିଖିପାରିବେ, ନଲେଜ ଗେନ୍ କରିପାରିବେ ଆଉ ଭଲ ପ୍ରଫିଟ୍ ବି କମେଇ ପାରିବେ। ତ ଏଥିରେ ଆପଣ ବହୁତ କମ୍ ଟଙ୍କାର ଆରମ୍ଭ କରିପାରିବେ। ମୁଁ ବି ପ୍ରଥମେ 2000 ଟଙ୍କାର ଆରମ୍ଭ କରିଥିଲି ଆଉ ତାର ପ୍ରଫିଟ୍ 19,000 ଟଙ୍କା କରିଥିଲି। ଚାଲନ୍ତୁ ଦେଖିବା କେମିତି କାମ କରୁଛି। ଆପଣମାନେ ଦେଖିପାରୁଥିବେ ଏଠି ମୁଁ NZD USDରେ ଟ୍ରେଡ୍ କରୁଛି ଆଉ ଏଠି ପ୍ରେଡ଼ିକ୍ସନ୍ ଡାଉନ୍ ଦେଖାଉଛି। ତ ମୁଁ ଏଇଠି ଡାଉନ୍ ଟ୍ରେଡ୍ ନେବି ଆଉ ଆପଣ ଦେଖିବା ଏଇନା କେତେ କ'ଣ ପ୍ରଫିଟ୍ ହେଉଛି। ଦେଖନ୍ତୁ, ଏଇଠି ଏଇନା ମୋର ପ୍ରଫିଟ୍ ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ସକ୍ସେସଫୁଲି ମୋର ୱିଡ୍ର କମ୍ପ୍ଲିଟ୍ ହେଇଯାଇଛି। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏବେ ହିଁ ଯାଆନ୍ତୁ, ରାହୁଲକୁ ଟେଲିଗ୍ରାମ ଜଏନ୍ରେ ମେସେଜ୍ କରନ୍ତୁ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବୋଲି, ଆଉ ତାଙ୍କୁ କୁହନ୍ତୁ, ଆଉ ସେ ଏଠି ଯାଇକି ଶିଖନ୍ତୁ ଟ୍ରେଡ୍ ଆଉ ତାଙ୍କ ସଫ୍ଟୱେର୍କୁ ୟୁଜ୍ କରନ୍ତୁ, ଟ୍ରେଡ୍ କରନ୍ତୁ। ଆଉ ୱିଦାଉଟ୍ ନଲେଜରେ ଟ୍ରେଡ୍ କରିବାଟା ବହୁତ ରିସ୍କି। ଯଦି ପ୍ରପର୍ କିଏ ଜଣେ ଗାଇଡ଼ କରିବ ତାହେଲେ ସେଠୁ ଭଲ ପ୍ରଫିଟ୍ ଆପଣ କରିପାରିବେ। ତ ଏବେ ହିଁ ଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ।
ତ ଭାଇ, ଆପଣଙ୍କୁ ବହୁତ ସାରା ନେଚର ଦେଖେଇଲି, ଏବେ ଆପଣଙ୍କୁ କଲଚର ଦେଖେଇବାର ଟାଇମ୍ ପଳେଇ ଆସିଛି। ଯେଉଁ ଅଛି ଆମର କେରଲାର କଲଚର ଯେଉଁ ଅଛି, ତାଙ୍କର ଟ୍ରାଡିସନାଲ ଡ୍ୟାନ୍ସ ଯେଉଁଟା କଥକଲି ଯେଉଁଟାକୁ କୁହାଯାଏ, ତାଙ୍କର ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ ଯେଉଁଟା ସେଇଟା ଅଛି। ମୁହଁରେ ବହୁତ ସାରା ମେକଅପ୍ ବଢ଼ିଆ ସେ ଲଗାନ୍ତି, ତାପରେ ତାଙ୍କର ଫେସ୍ର ଏକ୍ସପ୍ରେସନ୍ ଦିଅନ୍ତି ଡ୍ୟାନ୍ସ ସାଙ୍ଗରେ। ତ କ'ଣ କ'ଣ ଅଛି ମୁଁ ବି ମୁଭି ଗୁଡ଼ାକରେ ହିଁ ଦେଖିଛି, ଆଜି ରିଏଲ୍ରେ ଦେଖିବା କି ଆକ୍ଚୁଆଲି ଯେଉଁ କେରଲାର ଯେଉଁ ଟ୍ରାଡିସନାଲ କଷ୍ଟ୍ୟୁମ୍ ସେମାନେ ପିନ୍ଧିକି, ଯେମିତି ଆମର ଓଡ଼ିଶୀ ଡ୍ୟାନ୍ସ ଥାଏ, ତାପରେ ବହୁତ ସାରା ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ ଥାଏ। ତ ତା ଭିତରୁ ଗୋଟେ କେରଲାର ଡ୍ୟାନ୍ସ ଫର୍ମ ଏଇଟା ଅଛି କଥକଲି। ତ ଏଇଟା ଦେଖିବା। ତା ସାଙ୍ଗରେ ଏଇଟା ଗୋଟେ ଘଣ୍ଟାର ଶୋ ଅଛି, 5ଟାରୁ 6ଟା। ତା ପାଇଁ 300 ଟଙ୍କା ଟିକେଟ୍ ଦେଇଛୁ। ଆଉ 300 ଟଙ୍କା ଟିକେଟ୍ ଦେଇଛୁ କଲାରିପୟଟ୍ଟୁ, ଯେଉଁଟାକି ତାଙ୍କର ମାର୍ଶାଲ ଆର୍ଟ ଦେଖିଥିବେ, ବାଗି ମୁଭିରେ ଦେଖିଥିବେ, ଯେଉଁ ସେ ଶିଖୁଥିବ ବହୁତ ସାରା ଯେଉଁ ଟାଇଗର ଶ୍ରଫ ଛୁରୀ ଲମ୍ବା ଲମ୍ବା ଧରିଥିବ, ଆଉ ସେ ଯେଉଁ କୁମ୍ଫୁ କରାଟି ଟାଇପ୍ର ତାକୁ ଶିଖାନ୍ତି। କୁମ୍ଫୁ ବି ଗୋଟେ ମାନେ କ'ଣ ସେଇଟା ମାର୍ଶାଲ ଆର୍ଟଟା ହିଁ ବୋଧେ, ମୁଁ ଜାଣିନି, ବଟ୍ ଏଇଠି ବି ଗୋଟେ ମାର୍ଶାଲ ଆର୍ଟଟା ହିଁ ଏଇଠି ଯେଉଁ କେରଲାରେ ଶିଖାଯାଏ, ଟ୍ରାଡିସନାଲ ମାର୍ଶାଲ ଆର୍ଟ ବୋଧେ ସେଇଟା। ତ ସେଇଟା ବି ଗୋଟେ ଘଣ୍ଟାର ଶୋ ଅଛି। ତ ଦୁଇଟା ଯାକ ଆମେ ଦେଖିବା।
ଡ୍ରୋନ୍ ଉଡ଼େଇବା ଏଇଥିପାଇଁ ଷ୍ଟାର୍ଟ କଲି, କାହିଁକିନା ଆମେ ଯେଉଁ ହୋଟେଲରେ ରହିଛୁ ଆଉ ଯେଉଁ ସିଟିରେ ରହିଛୁ ସେଇଟା ବହୁତ ହି ସୁନ୍ଦର। ସିଟିର ନାଁ ହେଉଛି ଠେକଡ଼ି। ତ ଚେକ୍ ଆଉଟ୍ କରିବା ଆଗରୁ ୟା ଏଇ ଜାଗାକୁ ଛାଡ଼ିବା ଆଗରୁ ଥରେ ମୁଁ ଭାବିଲି କି ଡ୍ରୋନ୍ ଉଡ଼ାଏ ଆଉ ଦେଖେ କି ଉପରୁ କେତେ ସୁନ୍ଦର ଲାଗୁଛି। ଆଉ ସୁନ୍ଦର ସୁନ୍ଦର ଏଠି ଚର୍ଚ୍ଚ ଅଛି ଆଉ ପାହାଡ଼ ବି ଅଛି। ତ ଚାଲ ଟିକେ ଡ୍ରୋନ୍ ସଟ୍ ଦେଖିବା, ତାପରେ ଏଠୁ ବାହାରିବା। ପୁରା ଦୁଇ ଜଣ ପୁରା ମେଡ୍ ଫର୍ ଇଚ୍ ଅଦର ହେଇକି ଶୋଇଯାଇଛନ୍ତି ତାଙ୍କର। ଆକ୍ଚୁଆଲି ମୋତେ ଟିକେ ଟ୍ରାଭେଲିଂ ଟାଇମ୍ରେ ଗାଡ଼ି ଫାଡ଼ିରେ ଗଲାବେଳେ ଶୁଏନି। ଏକରେ ତ କଣ୍ଟେଣ୍ଟ ବନାଏ, ସେକେଣ୍ଡ କଥା ହେଉଛି ମୋତେ ନିଦ ଏତେ ଆସେନି, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଥାଏ ଆଉ ଟ୍ରାଭେଲିଂର ମିନିଂ ହିଁ ସେଇଟା। ବଟ୍ ଆମେ ଟିକେ କମ୍ ଶୋଉଛୁ, ତ ସିଏ ମୁଁ ବି କମ୍ ଶୋଉଛି, କିନ୍ତୁ ସେମାନଙ୍କର ଅଭ୍ୟାସ ନାହିଁ, ତ ଶୋଇଯାଇଛନ୍ତି, ରେଷ୍ଟ ନିଅନ୍ତୁ, ପହଞ୍ଚିଲା ପରେ ଏନ୍ଜୟ କରିବେ। ଆଉ ତ ସେଇଟା ହିଁ ଯାଇକି ପହଞ୍ଚିବା, ଦେଖିବା କେତେବେଳେ ପହଞ୍ଚୁଛେ।
ତ ଭାଇ, ଆମେ ଏଇନା ପହଞ୍ଚି ଯାଇଛୁ ଆମ ହାଉସ୍ ବୋଟ୍, ଯେଉଁଠୁ ଆମେ ବୋଟ୍ କରିବୁ। ସେଇ ଭିତରେ ହିଁ ଯେମିତି ମୁଁ କହିଲି ଭିଡ଼ିଓ ଷ୍ଟାର୍ଟିଂରେ କି 24 ଘଣ୍ଟା, 24 ଘଣ୍ଟା ରହିବାର ଥିଲା। 24 ଘଣ୍ଟା ତ ନୁହଁ, ପାଖାପାଖି ଗୋଟେ ରାତି, 24 ଘଣ୍ଟା ନୁହଁ, ଗୋଟେ ରାତି ରହିବାର ଅଛି। ତାର ଭିତରେ ଖାଇବା, ବୁଲିବା, ସବୁ କିଛି କରିବା। ଏବେ ଆମେ ସେ ହାଉସ୍ ବୋଟ୍କୁ ବୋଟ୍ କରିବା, ତାପରେ ଆମେ ଯିବା। ହାଉସ୍ ବୋଟ୍ଟା କେଉଁଟା ମୁଁ ଜାଣିନି। ଏଠି ବହୁତ ବଡ଼ ବଡ଼ ବୋଟ୍ ଅଛି, ବହୁତ ଲକ୍ଜରୀ ବାଲା ବି, ତା ଭିତରେ ସବୁ ଜିନିଷ ମିଳିବ ତୁମକୁ। ବଟ୍ ଆମର କେଉଁଟା ଅଛି ସେଇଟା ଦେଖତେ ହେବ। ତ ବ୍ୟାଗ୍ ଫ୍ୟାଗ୍ ନେଇକି ଗଲେଣି। ଆଉ ଯେତେବେଳେ ମୁଁ ଆସୁଥିଲି, କେରଳାର ବ୍ୟୁଟି ମାନେ ଏତେ ଦେଖ, ଏଠି ଯେଉଁ ପାଣିର ଯେଉଁ ଗାଁ ଅଛି, ଆପଣ ଭିଡ଼ିଓ ଗୁଡ଼ାରେ ଦେଖିଥିବେ, ପାଣି ଛୋଟ ଛୋଟ, ମାନେ ଦୁଇଟା ଘର ଥିବ, ସେଇଟା ପାଣି ମଝିରେ, ସେଇଗୁଡ଼ା ଦେଖି ଦେଖି ଆସୁଥିଲି। ସେଇଠୁ ଆଜି ଆମେ ଡିସାଇଡ଼୍ କରିଥିଲୁ ଯେ ଆଜି ଗୋଟେ ଦିନ ଏଠି ରହିବୁ ବୋଲି, କାଲିକି ଆମେ ପୁଣି ଫେରିକି ଯାଇଥାନ୍ତୁ ଅଲଗା ଜାଗାକୁ। କିନ୍ତୁ ମୁଁ ଏବେ ଡିସାଇଡ଼୍ କରୁଛି କି ନା, ଆହୁରି ଗୋଟେ ଦିନ, କାଲି, ଆଜି ରହିବୁ, କାଲି ରହିବୁ, ତା ପରଦିନ ପୁଣି ଯିବୁ। କାହିଁକିନା ମୋତେ ପୁରା ରୁରାଲ୍ ଏରିଆରେ ଏଠିକା ଲୁଙ୍ଗି ପିନ୍ଧିକି ବୁଲିବାର ଅଛି। ଏଠିକାର ଯେଉଁ ଧଳା ଧୋତି, ଧଳା ଟି ସାର୍ଟ, ସାର୍ଟ ଗୋଟେ ପିନ୍ଧିକି ଏଠିକାର ଲୋକାଲ୍ ଟେମ୍ପଲ୍, ଲୋକାଲ୍ ଯେଉଁ ସେ ଯେଉଁ ଗାଁ ଅଛି, ସାଇକେଲ ନହେଲେ ବାଇକ୍ରେ ବୁଲିବାର ଅଛି। କାର୍ ଫାର୍ ବହୁତ ହେଇଗଲା ଭାଇ। କାଲିକା ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ସେଇଟା ଆମେ ପୁରା ର ବନେଇବୁ, ପୁରା ଯେଉଁ ତାଙ୍କ ଗାଁରେ ଏଠି ଆକ୍ଚୁଆଲି କେମିତି ରହୁଛନ୍ତି ଏଠି ପାଣି ମଝିରେ, କାହିଁକିନା ଏଠି 90% ପାଣି ହିଁ ଆପଣ ଦେଖତେ ମିଳେ ଏଲ୍ଏପି ଯେଉଁ ଏରିଆ ଅଛି। ତ ଆଗକୁ ଏଲ୍ଏପି ବିଷୟରେ ଡିଟେଲ୍ସ କହିବି, ଆଉ କାଲିକା ଭିଡ଼ିଓରେ ଆହୁରି ଡିଟେଲ୍ସରେ ବୁଝେଇବି। ଆଉ ସେଇଟା ହିଁ ଏଇନା ଦେଖିପାରୁଥିବ, ମୋ ପଛପଟେ ବହୁତ ସାରା ୱାଟର ଯେଉଁ ହାଉସ୍ ବୋଟ୍ ଚାଲିଛି। ଆଉ ଏଠି ଦୁଇ ତିନି ପ୍ରକାର ବୋଟ୍ ମିଳେ, ଯେମିତି ହାଉସ୍ ବୋଟ୍ ହେଇଗଲା, ତାର ବି ସାଇଜ୍ ଅଲଗା ଅଲଗା ଅଛି, ଡିଲକ୍ସ, ପ୍ରିମିୟମ୍, କ'ଣ ଏମିତି ସବୁ ଅଲଗା ଅଲଗା ଅଛି, ସେଇଭଳିଆ ଅଛି। ଆଉ ଛୋଟ ସାଇଜ୍, ବଡ଼ ସାଇଜ୍ ସେମିତି ଅଲଗା ଅଲଗା ଅଛି। ତା ସାଙ୍ଗରେ ଯେଉଁ ସାକାରେ ଯେଉଁ ଛୋଟ ଯେଉଁ ବୋଟ୍ ଗୁଡ଼ା ବି ମିଳେ, ଯେଉଁଥିରେ କି ଆପଣ ଏଇଗୁଡ଼ାରେ ରାଇଡ଼୍ କରିପାରିବେ, ବୋଟ୍ ରାଇଡ଼୍। ତ ଆମର କିନ୍ତୁ ହାଉସ୍ ବୋଟ୍ ଅଛି, ତାରି ଭିତରେ ବେଡ଼ରୁମ୍ ଫେଡ଼ରୁମ୍, ହାଉସ୍ ବୋଟ୍ର ଟୁର୍ ବି ଦେବି, ଆଉ ତାରି ଭିତରେ ଲଞ୍ଚ ଆଉ ଡିନର୍ ବି ଅଛି। ତ ଚାଲ ଦେଖିବା। ବଟ୍ ବହୁତ ଏକ୍ସାଇଟେଡ଼ ଅଛି ଭାଇ ଏଇ ଜାଗାକୁ। ଗୋଟେ ଦିନ ନୁହଁ, 2 ଦିନ, 2 ଦିନ 3 ଦିନ ବୁଲିବା ଭାଇ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଆମର ଆଜିର ବୋଟ୍, ଯେଉଁଠିକି ଆମେ ଆଜି ରହିବା। ତ ମୁଁ ସାଇଡ଼୍ରୁ 360 ଡିଗ୍ରୀ ଟିକେ ଦେଖେଇ ଦେଉଛି, ହାଲାକି ମୁଁ ପରେ ଡ୍ରୋନ୍ ଉଡ଼େଇକି ଦେଖେଇଦେବି। ଏପଟେ ଅଛି। ଆଉ ସେଇ ଜାଗାଟା ଦେଖ ଭାଇ, ପୁରା ସବୁଆଡ଼େ ପାଣି, ସେ ମଝିରେ କ'ଣ ଗୋଟେ ବନେଇକି ରଖିଛନ୍ତି। ଏପଟେ ବି ବୋଟ୍ ଅଛି। ତ ଆମେ ଆଜି ୟାରି ଦେହରେ ରହିବା। ଆଉ ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ଭିତରେ କ'ଣ କ'ଣ ଅଛି, ରୁମ୍ ଫୁମ୍ ଗୁଡ଼ା ସବୁ ଏକ୍ସପ୍ଲୋର କରିକି ଦେଖେଇବି। ତ ଚାଲ ଭାଇ, ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଭାଇ କି କେମିତି ହେଇଥିବ ହାଉସ୍ ବୋଟ୍। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯେଉଁ ଶ୍ରୀନଗର ୟା କେଉଁଠି, ହଁ, ସେଠି ଯେଉଁ ଗୋଟେ ଅଛି, ସେଠି ଆକ୍ଚୁଆଲି ହାଉସ୍ ବୋଟ୍ ଅଛି, କିନ୍ତୁ ସେଠି ଠିଆ ହେଇକି ରୁହନ୍ତି, ସେଠି ମୁଁ ଯାଇନି। ବଟ୍ ଆଜି କେରଳାର ହାଉସ୍ ବୋଟ୍କୁ ଟ୍ରାଏ କରିବା, ଇଏ ରହିବା କେରଳାର ହାଉସ୍ ବୋଟ୍ରେ, କେରଳାର ହାଉସ୍ ବୋଟ୍। ଭାଇ, ଆମକୁ ଗୋଟେ ଆସ୍ତେ ଆସ୍ତେ welcome drink ମିଳିଲା, ତ ଏଇଟା ଆମେ ପିଉଛୁ। ବିଶ୍ୱଜିତ, ଚିୟର୍ସ। ତ ଏଇଟା ପିଇ ଆପଣ ଆସିଲା ମାତ୍ରେ ବୋଟ୍ରେ ଏଇଟା ମିଳିବ। ଏଇଟା ସିଙ୍ଗଲ ବେଡରୁମ୍ ଅଛି, ଡବଲ ବେଡରୁମ୍ ବୋଟ୍ ବି ମିଳେ। ତ ଏଇନା ଆମକୁ ହାଉସ୍ ବୋଟ୍ ଯେଉଁ ଅଛି ତାର ପୁରା ଟୁର୍ ଆପଣଙ୍କୁ ଦେବି। ତ ଚାଲନ୍ତୁ ଯିବା, ହାଉସ୍ ଟୁର୍ କରତେ, ସରି, house boat tour କରତେ। ହାଉସ୍ ବୋଟ୍ ଅଛି, ଚାଲିବା ଷ୍ଟାର୍ଟ ହେଇଯାଇଛି। ବେସିକାଲି ଏଇଟା ହେଉଛି ଷ୍ଟେରିଂ, ଇଏ ହେଉଛନ୍ତି ଆମ ପାଇଲଟ। ଆଉ ଏଇଠି ଦୁଇଟା ଅଛି, ଗୋଟେ ହେଉଛି ଗିୟର ଆଉ ଗୋଟେ ହେଉଛି accelerator. I am right?
ଓକେ, ସୋ ଆମେ ଏଟାକୁ ପାଣି ମଝିକୁ ଗଲା ପରେ ଚଲେଇକି ବି ଦେଖିବା। ଏବେ ଚାଲ ହାଉସ୍ ବୋଟ୍ ଭିତରେ କ'ଣ ଅଛି, ଏଇଠି ହିଁ ରୋଷେଇ କେମିତି କରୁଛନ୍ତି, ଖାଉଛନ୍ତି କେମିତି, ସେଇଟା ଦେଖିବା। ଲକ୍ଜରୀ କେତେ ଅଛି ସେଇଟା ବି ଦେଖିବା। ତ ଚାଲ ଭାଇ। ତ ଏବେ ଆମେ ଯେଉଁ ଯେମିତି ମୁଁ କହିଲି ଆଗକୁ ଇଏ କହିବି, ଏଇଠି ପ୍ରଥମେ ତ ଆପଣ ବସିକି ଏଇଠି ଦୁଇଟା ଚେୟାର ଅଛି, ଯେଉଁଠିକି ବସିକି ଆପଣ ବୋଟ୍ ସାଙ୍ଗରେ ସାମ୍ନାର ଭ୍ୟୁ ଆପଣ ନେଇପାରିବେ। ଲାଇକ୍ this, ଏମିତି ବସିଥିବେ, ସାମ୍ନାର ଭ୍ୟୁ ନେବେ ଦୁଇ ଜଣ। ଆଉ ଏପଟେ ବି ଏକ୍ସଟ୍ରା ସୋଫା ଅଛି, ଏଠି ବି ବସିପାରିବେ। ଆଉ ଏଠି କିଛି ଟେବୁଲ୍ ଅଛି ଯେଉଁଥିରେ କି ଆପଣ ଜୁସ୍ ପିଇପାରିବେ। ଏଠି ଏମିତି କିଛି ଅଛି। ତାପରେ ଆମେ ଏଇନା ବାଲକୋନି ସେକ୍ସନକୁ ଯିବା। ଆଗେ ବାଲକୋନିଟା ଆପଣଙ୍କୁ ଦେଖେଇବି, ସେଠି ବି ବସିପାରିବେ। ତାପରେ ଆମେ ରୁମ୍ ଭିତରକୁ ଯିବା। ଆଉ ଇଣ୍ଟରେଷ୍ଟିଂଲି ଏଠି ଟିଭି ଅଛି, ଫ୍ୟାନ୍ ଅଛି, ତା ସାଙ୍ଗରେ ଏଠି ଜିନିଷପତ୍ର ରଖିବା ପାଇଁ ସାମାନ ଅଛି। ଏଠି ଗୋଟେ JBLର ସ୍ପିକର ଅଛି, ଯେଉଁଠିକି ଆପଣ JBL ତ ନା ବୋଟ୍ର ଗୋଟେ ସ୍ପିକର ଅଛି, ଯେଉଁଠିକି ଆପଣ ନାଚିପାରିବେ, ଡ୍ୟାନ୍ସ କରିପାରିବେ, ଗୀତ ବଜେଇକି। ଏଠି ଗୋଟେ ଲାଇଟ୍ ପାଇଁ ଝୁମର ଲାଗିଛି। ଆଉ ଇଣ୍ଟେରିୟର ଯେଉଁ ଏଇ ଷ୍ଟାର୍ଟିଂ ଡିଜାଇନଟା ବହୁତ ଭଲ ଲାଗିଛି। ଆଉ ମୁଁ ସାମ୍ନାରେ ଧର ଦେଖେଇବି, ଏଇଠି ଗୋଟେ ଏସି ବି ଅଛି। ମାନେ ଯେତେବେଳେ ଗରମ ଦିନରେ ଆପଣଙ୍କୁ ହଲ୍, ଏଇଟା କାଇଣ୍ଡ ଅଫ୍ ଗୋଟେ ଘରର ଆମର ଯେଉଁ ହଲ୍ ଥାଏ ସେଇଟା ହିଁ ସବୁ ଗ୍ଲାସ୍ ଗୁଡ଼ା। ଏଇଟା ଆକ୍ଚୁଆଲି ଏଇଠୁ ଆପଣ ଖୋଲି ପାରିବେ, ଏଇଟା ଲଗେଇ ପାରିବେ, ଏସି ଚଲେଇ ପାରିବେ ଯଦି ଗରମ ଲାଗିଲା। ଗୋଟେ ଘରର ହଲ୍ ଯେମିତି ଥାଏ ସେଇଭଳିଆ। ଆଉ ଟିଭି ବି ଅଛି। ଏଇଟା ସ୍ପେଶାଲି ଗୋଟେ କ'ଣ ଲିଭିଂ ରୁମ୍। ତ ଆମେ ଏଇନା ଉପରକୁ ଯିବା। ଏଇଟା ସିଡ଼ି ଅଛି, ଚାଲ ଉପରକୁ ଯିବା। ୱାଓ, ଉପରୁ ତ ମସ୍ତ ଭ୍ୟୁ ଆସୁଛି ଭାଇ, ପୁରା ଟପ୍ ଲେଭେଲର ଭ୍ୟୁ ଆସୁଛି। ଆଉ ସେକେଣ୍ଡାରୀ କଥା ହେଲା ତ ଏଇଟା କିଛି ଏମିତିକା ବାଲକୋନି ଅଛି। ସବୁଠୁ ସ୍ପେଶାଲି ଏଇଠି ମୋର ଭଲ ଜିନିଷ କ'ଣ ହେବ, ମୁଁ ଏଇଠୁ ଆରାମସେ ଡ୍ରୋନ୍ଟା ଉଡ଼େଇ ପାରିବି, ଆଣିପାରିବି, ଡ୍ରୋନ୍ ଉଡ଼େଇ ପାରିବି, ଆଣିପାରିବି। ତ ମୋତେ ବୋଟ୍ ଭିତରେ ରହିକି, ପାଣି ଭିତରେ ରହିକି ଡ୍ରୋନ୍ ଟେକଅପ୍ କରିବା ପାଇଁ ବି ଗୋଟେ ଫାଇଦା ମିଳିଲା। ତା ସାଙ୍ଗରେ ଏଇଠି ଆପଣ ଆରାମସେ ତିନି ଚାରି ଜଣ ଠିଆ ହେଇକି ଏମିତି ସାମ୍ନାର ପୁରା ଭ୍ୟୁ ନେଇପାରିବେ, ଭିଡ଼ିଓ ବନେଇ ପାରିବେ, ଫଟୋ ଉଠେଇ ପାରିବେ, ସବୁ କିଛି କରିପାରିବେ। ତ ସେମିତି କିଛି ଅଛି। ଆଉ ଏପଟେ ଧର ମୁଁ ଆପଣଙ୍କୁ ଦେଖେଇବି, ଏଠି ବି ଗୋଟେ ଉପରେ ସୋଫା ଦୁଇଟା ତିନିଟା ସୋଫା ପଡ଼ିଛି, ସାଇଡ଼୍ରେ ଚେୟାର ପଡ଼ିଛି। ତ ଆପଣ ଏଇଠି ବି ବସିପାରିବେ। ଏଇଠି ବେଡ଼୍ ବି ଅଛି, ଯେଉଁଟାକି ବେଡ଼୍ ବି ବନେଇ ପାରିବେ, ଗୋଟେ ଅଛି। ତ ପୁରା ଗୋଟେ ବଡ଼ ମିଳିଯାଉଛି ଇଏଟା। ଏଠି ବି ଗୋଟେ ବାଲକୋନି ରକମ ମିଳିଯାଉଛି, ଯେଉଁଠିକି ଆପଣ ପୁରା ଭ୍ୟୁ ଏନ୍ଜୟ କରିପାରିବେ। ତ ସେମିତି କିଛି ଅଛି ଭାଇ। ସନ୍ଧ୍ୟା ହେଲେ ଏଇଠି ଆସିକି ଡ୍ରୋନ୍ ଉଡ଼େଇବି ମୁଁ। ବହୁତ ବଢ଼ିଆ ଅଛି ଭାଇ, ଶାନ୍ତି ଲାଗିବ। ସାମ୍ନାରେ ପୁରା ଲେକ୍ର ଭ୍ୟୁ, ଇଏ ପୁରା ବ୍ୟାକ୍ ୱାଟରର ଭ୍ୟୁ, ସାଇଡ଼୍ ସାଇଡ଼୍ରେ ଗାଁ, ୱାଓ। ଆଉ ସାଇଡ଼୍ ସାଇଡ଼୍ରେ ଗାଁ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଧର ଦେଖେଇବି, ତ ଆପଣଙ୍କୁ ଧର ଦେଖେଇବି, ଏଇ ଯେଉଁ ଗାଁ ଅଛି, ଏପଟେ ପାଣି ଅଛି, ସେପଟେ ବି ପାଣି ଅଛି, ଆଉ ମଝିରେ କମ୍ ସେ କମ୍ ସେଇ 20 ଫୁଟର ଗୋଟେ ରାସ୍ତା ଅଛି, ତାରି ଉପରେ ଘର ବନେଇଛନ୍ତି। ମାନେ ସେପଟେ ଆଉ ଏପଟେ, ମୁଁ ଡ୍ରୋନ୍ ଉଡ଼େଇକି ଆପଣଙ୍କୁ ଡିଟେଲରେ ଦେଖେଇବି। ସେପଟେ ଏପଟେ ପାଣି, ମଝିରେ ଗୋଟେ କେନା, ମାନେ ମଝିରେ ଖାଲି ମାଟି ଅଛି ଯେଉଁଠିକି ଗାଁ ଅଛି। ଏପଟେ ମଝିରେ ଆମେ ପଶୁଛେ ଏଇନା। ଏପଟଟା ବଡ଼ ଏରିଆ, ଯେଉଁ ଆମର ଯେମିତି ଚିଲିକା ଭଳିଆ ଯେଉଁ ଲେକ୍ଟା ଅଛି, ଆଉ ସେଇଠି ମଝିରେ କେନାଲ ଗୁଡ଼ା ପଶିଛି ବଡ଼ ବଡ଼। ଚିଲିକା ଆଉ ଏଇଟା ମାନେ ଚିଲିକା ଯେମିତି ଗୋଟେ ମାନେ କ'ଣ ସେଇଟା ଇଣ୍ଡିଆର ବଡ଼ ଲେକ୍ ଗୋଟେ, ସେଇଭଳିଆ ଏଇଟା ବି ଗୋଟେ କେରଳର ବଡ଼ ଲେକ୍। କିନ୍ତୁ ଚିଲିକାଟା ହେଉଛି ଲୁଣି ପାଣି, ଚିଲିକାଟା ହେଉଛି ଲୁଣି ପାଣି, ଏଇଟା ହେଉଛି ମିଠା ପାଣି। ତ ସେମିତି କିଛି ଅଛି। ଆଉ ସାଇଡ଼୍ ସାଇଡ଼୍ରେ ଗାଁ ଆସୁଛି, ଘର ଗୁଡ଼ା ମସ୍ତ ଦେଖାହେଉଛି। ଏବେ ଆମେ ପୁରା କେନାଲ ଭିତରେ ପଶି ପଶିକା ଯିବା। ଚାଲ ଭାଇ। ଆଉ ହାୱା ବି ହାଲକା ହାଲକା ଦେଉଛି, ମସ୍ତ ଲାଗୁଛି। ତ ଏବେ ଟାଇମ୍ ହେଇଛି ଭାଇ ରୁମ୍ ଦେଖିବା ପାଇଁ। ତ ଚାଲ ଯିବା ରୁମ୍କୁ, କେମିତି ଅଛି ରୁମ୍। ସୋ ଫାଇନାଲି ପଶିଲା ଆଗରୁ ଏମିତି କିଛି ଲାଇଟ୍ ଫାଇଟ୍ ଲାଗିଛି, ଏମିତି ଗଳି ଅଛି। ଫାୟାର ସେଫ୍ଟି ପାଇଁ କିଛି ଜିନିଷ ରଖା ହେଇଛି, ଯେଉଁଠିକି ନିଆଁ ଫିଆଁ ଲାଗିଲେ ପ୍ରୋବ୍ଲେମ୍ କିଛି ନାହିଁ, ମାନେ ଇଏ ହେବ, ବଞ୍ଚେଇ ପାରିବେ। ଏଇଠି ଗୋଟେ ୱାସରୁମ୍ ଅଛି, ୱାସରୁମ୍ ନୁହଁ, ହ୍ୟାଣ୍ଡ ୱାଶ୍ ଅଛି, ଯେଉଁଠିକି ଆପଣ ହାତ ଧୋଇ ପାରିବେ। ୟାର ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି। ତ ତାପରେ ଆମେ ଏଇନା ଏଣ୍ଟ୍ରି କରିବା ରୁମ୍କୁ। ଏଇଟା ରୁମ୍ର ଡୋର୍ ଭାଇ, ଆପଣଙ୍କୁ ଧର ମୁଁ ଦେଖେଇବି। ଗୋଟେ ସାଇଡ଼୍ ଏମିତି କାଠର ପୁରା ଡୋର୍ ଅଛି। ଏମିତି ଏଣ୍ଟ୍ରି କଲେ ସାମ୍ନାରେ ପୁରା ବଡ଼ ଗୋଟେ ବେଡ଼୍ ଅଛି, ଆଉ ପୁରା ଲକ୍ଜରୀ। ଆପଣ ରୁମ୍ଟା ଦେଖିପାରୁଥିବେ, ଉପରେ ପଙ୍ଖା ଅଛି, ଏସି ଅଛି। ଏଇଠୁ ଯେଉଁ ୱିଣ୍ଡୋରୁ ବି ଆପଣ ପୁରା ଭ୍ୟୁ ଗାଁର ଦେଖିପାରିବେ। ତା ସାଙ୍ଗରେ ଆମର ପୁରା ରୁମ୍ଟା ଏମିତି ଅଛି, ଆରାମସେ 2 ଜଣ 3 ଜଣ ଆଡ଼ଜଷ୍ଟ ଏଇଠି ରହିପାରିବେ। ଆଉ ୟା ଭିତରକୁ ଆସିଲା ପରେ ଲାଗୁନି କି ଆମେ ବୋଟ୍ରେ ଅଛେ। ୟା ଭିତରେ ଆସିଲା ପରେ ଆମକୁ ଲାଗୁଛି କି ପୁରା ଗୋଟେ ମାନେ ଲକ୍ଜରୀ ହୋଟେଲରେ ଅଛେ, ସେମିତି କିଛି ଅଛି। ୱାଓ ଭାଇ। ଆଉ ଏପଟେ ଅଛି ଭାଇ ୱାସରୁମ୍। ୟାର ଭିତରେ ପୁରା ୱାସରୁମ୍ ଅଛି, ଟଏଲେଟ୍ ଅଛି, ପ୍ରପର୍ ଗୋଟେ ୱାସରୁମ୍ ଅଛି, ଏମିତି କିଛି। ଏଠି ବି ଗ୍ଲାସ୍ ଲାଗିଛି, ବହୁତ ବଢ଼ିଆ। ତ ଏବେ ଆମେ ଯିବା ଆମ କିଚେନ୍କୁ। ଆଉ କିଚେନ୍ ଏପଟେ ଅଛି। ତ ଏଠି ଦେଖିପାରୁଥିବେ ଆମର ଖାଇବା ରେଡ଼ି ହେଉଛି। ଏଇଟା ପୁରା କିଚେନ୍ ଏରିଆ। ସୋ ମୁଁ କ୍ୟାମେରାରେ ଦେଖାଇ ଦେଉଛି, ଏଇଟା ଆମର କିଚେନ୍, ଯେଉଁଠିକି ପୁରା ଖାଇବା ପିଇବା ଆମର ରେଡ଼ି ହେବ। ଆମର ବି ଖାଇବା ପାଇଁ ରେଡ଼ି ହେଉଛି। ସୋ ଖାଇବା ହେଇସାରିଲେ ଖାଇବା। ଆଉ wow, hello, food is ready, but is very late.
Yeah.
Okay.
ଆକ୍ଚୁଆଲି ଭାଇ, ଆମେ ତ ଆମ ହାଉସ୍ ବୋଟ୍ର ଯେଉଁ ଭିତରେ ଅଛୁ, କିନ୍ତୁ ବାହାରେ ବହୁତ ଜୋର ବର୍ଷା ପକାଉଛି, ଆପଣ ଦେଖିପାରୁଥିବେ। ତ ବର୍ଷା ବି ଏକ୍ସପିରିଏନ୍ସ କରୁଛୁ ଆଉ ହାଉସ୍ ବୋଟ୍ର ଝରକା ଖୋଲିଛି। ଆଉ ଏଇ ଯେଉଁ ଆଉ ମୁଁ ଯେଉଁ ଏଇ ମୋର ସବୁ କେରଳାର ଟ୍ରିପ୍ ବୁକ୍ କରିଛି etrip.inରୁ, ତ ଆପଣ ବି ଯାଇକି ବୁକ୍ କରିପାରିବେ, ଯାଇକି ଚେକ୍ ଆଉଟ୍ କରନ୍ତୁ। ଖାଇବା ପଳେଇ ଆସିଛି ଏଠି ଭାଇ, ବହୁତ ସାରା ଖାଇବା ଅଛି। ମୁଁ ନନ୍ ଭେଜିଟେରିଆନ୍, ଏମାନେ ଶ୍ରାବଣ ମାସ ପାଳୁଛନ୍ତି ଭାଇ। ମୁଁ ସେଇଟା ଷ୍ଟୋରି ଗୋଟେ ଅଛି କାହିଁକି ମୁଁ ମାନେ ବାର ଫାର ପାଳେନି, ତ ମୋତେ କମେଣ୍ଟ ସେକ୍ସନରେ କେହି ଗାଳି ଦେବେନି, ଯାହା ବି ହଉ, କାହିଁକିନା ମୁଁ ଇଣ୍ଡିଆ ବାହାରେ ଟ୍ରାଭେଲ୍ କରେ, ସେଠି ଭେଜ୍ ଖାଇବା ବି ମିଳେନି, ତ ମେଣ୍ଟେନ୍ କରିବା ବହୁତ ମୁସ୍କିଲ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ରାଇସ୍ ଅଛି, ସାଲାଡ଼, ଏଇଟା ଗୋଟେ ଭେଜ୍ କଡ଼ି, ଏଇଟା ହେଉଛି ସାମ୍ବର ୟା ଡାଲ କାଇଣ୍ଡ ଅଫ୍ ଜିନିଷ, ଦହି, ଆଚାର, ଆଉ ଏଇଠି ଗୋଟେ ଭେଜ୍ ଭଜା ଭଳିଆ କରିଛନ୍ତି, ଆଉ ମୋର ଗୋଟେ ମାଛ ଅଛି। ତ ଆମେ ପୁରା ବୋଟ୍ ଭିତରେ ହିଁ ବସିକି ଖାଉଛୁ। ତାପରେ ଖାଇସାରିଲା ପରେ ଦେଖିପାରୁଥିବେ, ଏପଟେ ଛୋଟ ଛୋଟ ବୋଟ୍ ଗୁଡ଼ା ଯାଉଛି, ଦେଖିପାରୁଥିବେ। ଆଉ ଏପଟେ ବି ବୋଟ୍ ଗୁଡ଼ା ଚାଲିଛି, ମାନେ ବର୍ଷା ହେବା ଆରମ୍ଭ ହେଇଗଲା। ଆଉ ଅମରକୁ ତ ଜୋରରେ ଭୋକ ଲାଗିଛି ଭାଇ, ସକାଳ କତରୁ ଚିପ୍ସ ଖାଇ ଖାଇକା ରହିଛି ସକାଳେ। କିନ୍ତୁ ଆମେ ସକାଳେ ବ୍ରେକଫାଷ୍ଟଟା ହେଭି କରିଥିଲୁ, ମୁଁ 3ଟା ଖଣ୍ଡେ ଇଡ଼ଲି ଖାଇଥିଲି ଆଉ ସବୁ କ'ଣ କ'ଣ ଖାଇଥିଲି ସେଇଥିପାଇଁ। କିନ୍ତୁ ଇଏ କେତେ ଖାଇଥିଲେ କେଜାଣି ମୁଁ ଜାଣିନି। ବଟ୍ କେମିତି ଲାଗୁଛି ଭାଇ, ମାନେ ଗୋଟେ ବୋଟ୍ ଭିତରେ ଆମେ ଖାଉଛେ, ବୋଟ୍ ଭିତରେ ଚଳନ୍ତା ଫିରନ୍ତା ଗୋଟେ ଘର ପାଇଛେ, କ'ଣ କହିବ ଭାଇ?
ଭାଇ,
ହଁ,
ମଜା ଆସୁଛି।
ମଜା ଆସୁଛି।
ଖାଲି ସେ ଯୋଉ ଏମିତି ଏମିତି ଫିଲ୍ଟା ଟିକେ ସେ ଯୋଉ ଟ୍ରେନରୁ ଯେତେବେଳେ କଣ୍ଟିନ୍ୟୁ ଜର୍ଣ୍ଣି କଲା ପରେ ଆସିବ, ସେଇ ଫିଲ୍ଟା ନ ଆସିବ।
ହଁ, ତମର ଭାଇ
ନ୍ୟୁ ଏକ୍ସପିରିଏନ୍ସ ତ ସେଇଗା ସବୁ ମୁଭମେଣ୍ଟ ଦେଖିକି ଲାଇକ୍ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇନା ଭୋକ ବି ଲାଗିଲାଣି, ଏଇନା ଖାଇବା ବି ଆରମ୍ଭ କରୁଛୁ।
ଖାଇବା
ଆଉ
ଆଜି ତ ଷ୍ଟେ କରିବା ରାତିରେ, ଜାଣିଛ କି ନାହିଁ?
ଷ୍ଟେ ତ କରୁଛୁ, ବଟ୍ ଏଠି ଏତେ ସିନିକ୍ ଭ୍ୟୁ ଥିଲା, ଏତେ ସିନିକ୍ ଭ୍ୟୁ ଥିଲା, ମୁଁ ଦେଖିକି ପୁରା ହଜି ଯାଇଛି। ଆଉ ଲାଇକ୍ ଆକ୍ଚୁଆଲରେ ବି ଲାଇକ୍ ମେମୋରେବଲ୍ ମୁଭମେଣ୍ଟ, ସବୁ ମେମୋରେବଲ୍ ମୁଭମେଣ୍ଟ ବହୁତ ବଢ଼ିଆ।
ଓକେ ଓକେ, ଠିକ୍ ଅଛି। ତ ମୋ ପାଇଁ ବି ଏଇଟା ନୂଆ, ଫାର୍ଷ୍ଟ ଟାଇମ୍ ହିଁ ମୁଁ ବୋଟ୍ ଭିତରେ ଖାଉଛି। ବୋଟ୍ ଭିତରେ ଖାଇଛି, ମୋ ମାଛ ପଡ଼ିଯାଇଥିଲା, ଖାଇଛି, କିନ୍ତୁ ସେଇଟା କ'ଣ କୁହନ୍ତି, ହାଉସ୍ ବୋଟ୍ରେ ମୁଁ କେବେ ରହିନି।
ୟେସ୍,
ତ ଚାଲ ଭାଇ, ସମସ୍ତଙ୍କ ପାଇଁ ଦେଖ, ଆମେ ଯେଉଁ ଏରିଆରୁ ବିଲଙ୍ଗ କରୁଛେ ଆମ ପାଇଁ ଏଇଟା ନୂଆ, ଆଉ ଯେଉଁମାନେ ରହୁଛନ୍ତି ଭାଇ ସେମାନେ ତ ସେଇଟା କ'ଣ ଲକ୍ଜରୀ କ୍ରୁଜ୍ ଫ୍ରୁଜ୍ରେ ସେମାନଙ୍କର ତ ଅଲଗା ହିଁ ଗୋଟେ ଦୁନିଆ।
ହଁ।
ତ ଲକ୍ଜରୀ କ୍ରୁଜ୍କୁ ବି ଯିବା କେବେ ଦିନେ, ପ୍ଲାନ୍ ତ ଥିଲା, ବଟ୍ ଭିଏତନାମରେ ତ ଟିକେ ପ୍ରୋବ୍ଲେମ୍ ହେଲା ତ ପଳେଇ ଆସିଲି, ନହେଲେ ଲକ୍ଜରୀ କ୍ରୁଜ୍ଟା ବି ଥିଲା। ଚାଲ ଭାଇ ଖାଇବା।
ତ ଭାଇ, ଫାଇନାଲି ରାତି ହେଇଯାଇଛି। ଗୋଟେ ଜାଗାରେ ବୋଟ୍ ଆଣିକି ଠିଆ କରିଦେଇଛି। ସେଇଠି ଆମର ଡିନର୍ ହେଲା, ଇଭିନିଂ ସ୍ନାକ୍ସ ଦେଲେ, ଡିନର୍ ଦେଲେ। ଡିନର୍ରେ ପୁରା ଦେଶୀ କୁକୁଡ଼ା ଦେଇଥିଲେ। ଖାଇବା ପିଇବା ଦିନ ଠିକ୍ ଠାକ୍ ହେଇଯାଉଛି, ବଟ୍ ଯେଉଁ କାମ ଆମର ବହୁତ ହି ଖରାପ ଚାଲିଛି 2 ଦିନ ହେଲା। କାଲି ଗୋଟେ ମେମୋରିର ଡାଟା ଉଡ଼ି ଯାଇଥିଲା, କରପ୍ଟ ହେଇଯାଇଥିଲା। ଆଜି ଗୋଟେ ମେମୋରିର ଡାଟା କରପ୍ଟ ହେଲା, ଆଉ ମୋ ଡ୍ରୋନ୍ଟା ବି ଖରାପ ହେଇଯାଇଛି ଆଜି ହିଁ। ତ ସବୁଗୁଡ଼ା ମୁଁ ଗୋଟେ ଭିଡ଼ିଓରେ ପକେଇକି ବି କହିଥିଲି ଏମିତି କିଛି। ତ ଆଜି ଆମେ ରେଷ୍ଟ ନେଉଛୁ। କାଲି ଗୋଟେ ଡ୍ରୋନ୍ ଆମେ ରେଣ୍ଟରେ ଆଣିବୁ, ନୂଆ ମେମୋରି ଦୁଇଟା କିଣିବୁ, ତାପରେ ଆମେ ସୁଟ୍ କରିବୁ। ତ ଏମିତି କିଛି ପ୍ଲାନ୍ ଅଛି। ତଥାପି ଆମେ ଟ୍ରାଏ କରୁଛୁ କି କେରଳର ସିରିଜ୍ ଗୁଡ଼ା କଣ୍ଟିନ୍ୟୁ ଆଗକୁ ବନେଇବି, ଆଉ ସେଇଟା ହିଁ। ତ କାଲି ସକାଳ ଯାଏଁ ଆପଣ ୱେଟ୍ କରନ୍ତୁ। କାଲି ସକାଳେ ଆମ ବୋଟ୍ଟା କେଉଁଠି, ଆକ୍ଚୁଆଲି ହାଉସ୍ ବୋଟ୍ଟା କେଉଁଠି ଠିଆ ହେଇଛି, ଆଉ ଆମେ ଆରାଉଣ୍ଡ ଏରିଆକୁ ବି ବୁଲିକି ଦେଖିବା। ତ ଚାଲ, ଗୁଡ଼୍ ନାଇଟ୍, କାଲି ସକାଳେ ଦେଖା। ଦେଖ, ବହୁତ ସୁନ୍ଦର ଲାଗୁଛି। ଉପରଟା ବୋଧେ କୋକୋନଟ୍ ଯେଉଁ ଅଛି, ତାର ଯେଉଁ ଇଏରେ ସବୁ ଢଙ୍କା ହେଇଛି, ଯେଉଁ ନଡ଼ିଆ, ତା ନଡ଼ିଆର ଯେଉଁ ଇଏ ଗୋଟେ ରୁଫ୍ଟା ବାହାରେନି, ସେଇଥିରେ ବହୁତ ସୁନ୍ଦର ଲାଗୁଛି ଦେଖିବା। Good morning. ଆଉ କାଲି ଆମେ ଏଇ ବୋଟ୍ରେ ରହିଥିଲେ ଏଇଥିରେ, ଆଉ ଏଇଠି କିଛି ପାର୍କିଂ କରାହେଇଛି। ଆଜି ଗୋଟେ ଛୋଟ ଏଇଠି ବୋଟ୍ ଆସିଛି, ଯେଉଁଟାକି ଛୋଟ ବୋଟ୍ରେ ଆମେ, ସେଟା ହାଉସ୍ ବୋଟ୍ ଏଇ ଯେଉଁଟା ଅଛି, ଆଉ ଏଇଟା ଛୋଟ ବୋଟ୍ଟା ଏରିଆକୁ ଟ୍ରାଭେଲ୍ କରିବା ପାଇଁ। ଆମେ ଅର୍ଲି ମର୍ଣ୍ଣିଂ ଉଠି ଯାଇଛୁ। ଅର୍ଲି ମର୍ଣ୍ଣିଂ ମାନେ ପୁରା ସକାଳୁ 5ଟା ବେଳୁ, ତାକି ସନରାଇଜ୍ ଆଉ ଏଠିକାର ଯେଉଁ ଫିସିଂ ଆଉ ଏଠିକାର ଭିଲେଜ୍ ମାନ ଲୋକମାନଙ୍କର ଯେଉଁ ସକାଳର ମର୍ଣ୍ଣିଂ ଲାଇଫ୍ ଦେଖିବା। ଆଉ ସୂର୍ଯ୍ୟ ପଛଆଡ଼ୁ ଉଠୁଛନ୍ତି, ତ ସୂର୍ଯ୍ୟଦେବ ତ ପୁରା ବଢ଼ିଆ ଲାଗୁଛି ଆଉ ବୋଟ୍ଟା ବି ବଢ଼ିଆ ଲାଗୁଛି। ତ ଏଇନା ଏଇ ଛୋଟ ବୋଟ୍ଟାକୁ ରେଣ୍ଟ କରୁଛୁ, ଯେଉଁଥିରେ କି ଆମେ ଏଇ ଆରାଉଣ୍ଡ ଏରିଆ ପୁରା ବୁଲିବୁ, ଯେଉଁ ବ୍ୟାକ୍ ୱାଟର ଅଛି, ଭିଲେଜ୍, ଛୋଟ ଛୋଟ ଭିଲେଜ୍ ଅଛି ସେଗୁଡ଼ାକ। ତ ଚାଲ ଭାଇ ଯିବା। ଡର ଲାଗେ ବସିବା ପାଇଁ।
ଆମେ ତ ମ୍ୟାନେଜ ହେଇଯିବ। ଅମର ଆମର।
ଭାଇ ଚାଲ ଚଲାଅ ବୋଟ୍। ଏଇ ସେମିତି ନାହିଁ, ଏଇଠି ଗୋଡ଼ ରଖ ଡାଇରେକ୍ଟ। ହଁ। ସୋ ଭାଇ, ବୋଟ୍ ଆମର ବାହାରିଲା, ଏଇନା ଧୀରେ ଧୀରେ ଯିବା। ବଟ୍ ଏଇଟା ହାତ ବାଲା ବୋଟ୍ଟା, ତ ବେଶୀ ଡିଷ୍ଟାନ୍ସ ଯାଇପାରିବୁନି ବୋଧେ, 2-3 କିଲୋମିଟର ହିଁ ଯାଇପାରିବୁ ମେ ବି। ବହୁତ ସ୍ଲୋଲି ଏମାନେ ଚଲାନ୍ତି। ଆଉ ସେକେଣ୍ଡ କଥା ହେଲା, ତଥାପି ସାଇଡ଼୍ ସାଇଡ଼୍ ଯେଉଁ ଗାଁ ଅଛି ଦେଖିକି ଆସିବା ଆମେ। ଆଉ ଏଇଠି ଯେଉଁ ଅଛି, ମୁଁ ଏଇଠି ବସିଛି, ଏଇଠି ମୋତେ ସେଣ୍ଟରଟା ମେଣ୍ଟେନ୍ କରତେ ହେବ। ତ ଟିକେ ମୁଁ ଇଆଡ଼ିକି ଢଳିଲି, ଇଆଡ଼ିକି ଢଳିଲି, ତ ସେଇଭଳିଆ ଅଛି। ମୁଁ ସବୁଠୁ ସାମ୍ନାରେ ବସିଯାଇଛି ଆଉ ସେପଟେ ଅମର ଭାଇ ବସିଛନ୍ତି, ସେପଟେ ବିଶ୍ୱଜିତ ବସିଛି, ପଛରେ ଆମର ସେଇଟା କ'ଣ କୁହନ୍ତି, କ୍ୟାପ୍ଟେନ୍।
କ୍ୟାପ୍ଟେନ୍।
କ୍ୟାପ୍ଟେନ୍, କ୍ୟାପ୍ଟେନ୍ क्या नाम है आपका? केजीब। केजीब, ଓକେ। କ୍ୟାପ୍ଟେନ୍ କେଜିବ୍ ପଛପଟେ ବସିଛନ୍ତି, KGF। Okay, ତ ଚାଲ ଭାଇ, ଏମିତି କିଛି ଭ୍ୟୁ ଅଛି। ଏଇଠି ଆମର ବୋଟ୍ ଥିଲା, ଏଇଥିରେ ଆମେ ଷ୍ଟେ କରିଥିଲୁ, ଦେଖିପାରୁଥିବେ। ଏଇଟା ଆମ ରୁମ୍ଟା, ଏଇଠି ବେଡ୍ ଦେଖାଯାଉଛି, ଏଇଥିରେ ଆମେ ଷ୍ଟେ କରିଥିଲୁ। କେମିତି ଆସିଲା ଭାଇ ନିଦ?
ନିଦ ତ ଭାଇ ଭଲ ଥିଲା।
ହଁ।
ଖାଲି ସେ ଯୋଉ
ଗ୍ୟାପ୍ଟା ଅଛି ମଝିରେ।
ଗ୍ୟାପ୍ଟା, ମୁଁ ଗ୍ୟାପ୍ରେ ପଶି ଯାଇଥିଲି ରାତିରେ, ହେଲା ଶୋଇଛି।
ଓକେ। ଏଇଠି ବି ଗୋଟେ ଘର ଆସିଲା ଭାଇ, ଦେଖିପାରୁଥିବେ। ଏଇଠି ଗୋଟେ ଘର ଅଛି, ସେଇଠି ଗୋଟେ ଘର ଅଛି, ସେଇଠି ଗୋଟେ ଘର ଅଛି ସେପଟେ। ଏଇ ଯୋଉ ଦିଲ ସେ ମୁଭି ଥିଲା, ସେଇଟା ଏଇ ଏରିଆରେ ଅଙ୍କଲ କହୁଛନ୍ତି ସୁଟିଂ ହେଇଛି। ଏଇ ଯୋଉଟା ଦେଖୁଛନ୍ତି, ମୁଁ ଯାଇକି ଭିଡ଼ିଓ ଦେଖିବି, ଚଲ ଚୈୟା ଚୈୟା। ଆଉ ଏପଟେ ଗୋଟେ ଘର ଯାଉଛି ଦେଖ, ସୁନ୍ଦର ବାଲା। ତ ସେଇଆ ହିଁ। ଆଉ ମୁଁ ପୁରା ବୋର୍ଡରେ ଶୋଇଯାଇଛି ନା, ମୋ ରିଲ୍ ବନା ହବ। मैं मर ही जावा जो तुझको ना पावा, यादों में तेरी हाँ रातें बिता।
Now month is the 30 my place in the celebration. August 30 my place in the celebration.
ଏ ହଲ୍ ନା, ଏତେ hall ନା Biswajit, କଥା କଥାରେ ଫ୍ଲୋ ହେଇଯାଉଛି। ସମସ୍ତଙ୍କ ପାଖରେ ବୋଟ୍ ଥାଏ, ଆଉ ତାଙ୍କର ପର୍ସନାଲ ବୋଟ୍ ଷ୍ଟେସନ। ତ ଏମିତି ଗୋଟେ ପୁରା କେନାଲ ଅଛି, ସେଇଠି ଦେଇକି ଯାଉଛୁ। ସାଇଡ଼୍ ସାଇଡ଼୍ରେ ବହୁତ ସାରା ନଡ଼ିଆ ଗଛ, ତାପରେ କଦଳୀ ଗଛ, ଆଉ କ'ଣ କହିବି, ବାଉଁଶ ଗଛ, ଏମିତି ବହୁତ ଗ୍ରିନେରୀ ଅଛି। ଆଉ ଏଗୁଡ଼ା କେନାଲ ପୁରା ଏଇଗୁଡ଼ାକୁ ଢଳେଇ କରିକି ବନା ହେଇଯାଇଛି, ଯେଉଁଥିପାଇଁ କି ଏଇଟା ପୁରା ସଫା ଲାଗୁଛି। ଏଇଟା ଦେଖିପାରୁଥିବେ, ପାଣି କିନ୍ତୁ ଏତେ ଥଣ୍ଡା ନାହିଁ, ଗରମ ଗରମ ହିଁ ଅଛି, ଭଲ ଅଛି। ଏଇଟା ସୁଇମିଂ କରିହେବ, ବହୁତ ସାରା ଲୋକ ଏଥିରେ ସୁଇମିଂ ବି କରନ୍ତି। ତ ଏପଟେ ଗୋଟେ ଫୁଲ ଆସିଲା, ବହୁତ ହି ସୁନ୍ଦରଟା ଦେଖ ଭାଇ। କିନ୍ତୁ ଯୁଆଡ଼େ ଦେଖିବେ ନଡ଼ିଆ, ଯୁଆଡ଼େ ଦେଖିବେ ନଡ଼ିଆ, ଯୁଆଡ଼େ ଦେଖିବେ ନଡ଼ିଆ। ଆଉ ଏଇଟା ହେଉଛି ତାଙ୍କର ପର୍ସନାଲ ବୋଟ୍, ଦେଖିପାରୁଥିବେ କେତେ ଛୋଟିଆଟେ ହେଇଛି, ୟା ଦେହରେ 2 ଜଣ ବସିକି ଯାଇପାରିବେ। ଆଉ ତାଙ୍କର ପର୍ସନାଲ ବୋଟ୍ ଷ୍ଟେସନ, ଏଇ ଘରେ ଯେଉଁମାନେ ରହୁଥିବେ ସେମାନେ ଆକ୍ଚୁଆଲି ଏଇ ବୋଟ୍ରେ ହିଁ ଯାଆନ୍ତି। ଏଇ ଯେଉଁ ଛୋଟ ବୋଟ୍ ଅଛି ଆପଣ ଦେଖିପାରୁଥିବେ, ସମସ୍ତଙ୍କର ବୋଟ୍ ଷ୍ଟେସନ ଅଛି। ଏଇଟା ବୋଧେ ତାଠୁ ଟିକେ ବଡ଼ ସାଇଜ୍ଟା, ଆଉ ସେଇଟା ମାନେ ପର୍ସନାଲ। ସେଇଟା ହେଉଛି ସାଇକେଲ, ଏଇଟା ହେଉଛି ନା ସେଇଟା ହେଉଛି ସାଇକେଲ, ଏଇଟା ହେଉଛି ମୋଟର ସାଇକେଲ। ଆଉ ୟାଠୁ ବଡ଼ଟା ଯେଉଁଟା ଥିବ ସେଇଟା ମାନେ ଅଲ୍ଟୋ, ଆଉ ନା ଅଟୋ, ସେମିତି ଗୋଟେ ମାନେ ଯେମିତି ଆମେ ରୋଡ଼ରେ ମାନେ ଛୋଟ ସାଇଜ୍ରୁ ଭେହିକଲ୍ ନେଇକି ମାନେ ଟ୍ରାନ୍ସପୋର୍ଟେସନ୍ ସର୍ଭିସ୍ ଆମର ଥାଏ, ସାଇକେଲ ହେଲା, ଅଟୋ ହେଲା, ବାଇକ୍ ହେଲା, ସେମିତି ଏଠି ପାଣି ଭିତରେ ବି ତାଙ୍କର ମାନେ ଅଲଗା ଅଲଗା ଡିଫରେଣ୍ଟ କାଇଣ୍ଡ ଅଫ୍ ଇଏ ଅଛି, କ'ଣ ସେଇଟା କୁହନ୍ତି, ବୋଟ୍ ଅଛି ସାଇଜ୍ର। ଏପଟେ ଘର ଗୁଡ଼ା ଦେଖ ଭାଇ, କେତେ ସୁନ୍ଦର ଏଇନା ଲାଗୁଛି ସକାଳୁ ସକାଳୁ ଏଇ ଘର ଗୁଡ଼ାକ ସବୁ।
ଭାଇ, ଧୀରେ ଧୀରେ ଆହୁରି ଛୋଟ ଛୋଟ କେନାଲ ଭିତରକୁ ପଶି ପଶିକି ଆସିଲୁଣି। ଆପଣ ଦେଖିପାରୁଥିବେ, ଏଇଟା ଆହୁରି ଛୋଟ ହେଇଗଲାଣି। ଆଉ ଏଇ ଦେଖ, କାୟାକିଂ କାଇଣ୍ଡ ଅଫ୍ ବୋଟ୍ ଅଛି ଏଗୁଡ଼ାକ, ଏଥିରେ ସେମାନେ ବୁଲାବୁଲି କରନ୍ତି। ବଟ୍ ମୋ ଆପଣଙ୍କ ମନରେ ଆଉ ମୋ ମନରେ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଥିବ ଯେ ମାନେ ପାଣି ମଝିରେ ରହୁଛନ୍ତି, ଯିବା ଆସିବା କଥା ତ ବୋଟ୍ରେ ହେଇଗଲା, କିନ୍ତୁ ଟାଇମ୍ ତ ବହୁତ ଲାଗୁଥିବ, ତା ସାଙ୍ଗରେ ଏଇଠି ହିଁ କାହିଁକି ରହୁଛନ୍ତି, ଆଉ କାହିଁକି ମାନେ ଅଲଗା ଜାଗାକୁ ସିଫ୍ଟ ହେଉନାହାନ୍ତି ୟା ଏମିତିକା ଗାଁ କାହିଁକି କରିଛନ୍ତି? ସେଇଟା ଭାଇ କେରଳାର ଭିଲେଜ ବ୍ଲଗ୍ ନେକ୍ସଟ ଭିଡ଼ିଓରେ ଆସିବ। ଏଇଟା ତ ଆମର ହାଉସ୍ ବୋଟ୍ ବ୍ଲଗ୍ ହେଇଗଲା। ତ ସେ ଭିଲେଜ ଏରିଆରେ ମୁଁ ପାଖାପାଖି 20ରୁ 30ଟା ଭିଲେଜ ୟା 50ଟା ଭିଲେଜ ଗୋଟେ ଦିନରେ ଏକ୍ସପ୍ଲୋର କରିବି। ଆପଣଙ୍କୁ ଗୋଟେ ଦିନରେ 50ଟା ମାନେ ଗାଁ ବୁଲିବା କ'ଣ ସମ୍ଭବ ଆଜ୍ଞା? ହଁ, ଏଠି ଗାଁ ଗୁଡ଼ା ହିଁ ସେତିକି ଛୋଟ ଛୋଟ, ଗୋଟେ ଗୋଟେ ଟାପୁ, ଗୋଟେ ଟାପୁ ଥିବ, ସେଇଠି ଗୋଟେ ଗାଁ ଥିବ, ସେଇଠି ଦୁଇଟା ୟା ଗୋଟେ ଘର ଥିବ, ଏମିତି ଅଛି ଛୋଟ ଛୋଟ। ଆପଣ ରିଲ୍ସ ୟା ଆଉ ବ୍ଲଗ୍ ଗୁଡ଼ାକରେ ଦେଖିଥିବେ। ଆଉ ଏଠି ଦେଖ, ଏପଟରୁ ସେପଟକୁ ଯିବା ପାଇଁ ଏଠି ଛୋଟ ଛୋଟ ବ୍ରିଜ୍ ବି କରିଛନ୍ତି। ଆଉ ୟା ଭିତରେ ଇଲେକ୍ଟ୍ରିସିଟି ବି ଅଛି, ସବୁ ଫ୍ୟାସିଲିଟି ଅଛି। ଏମିତି ନାହିଁ କି ମାନେ ପାଣି ଭିତରେ ଅଛନ୍ତି ତ ଫ୍ୟାସିଲିଟି ନାହିଁ। ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ୍ ପୋଲ୍, ପିଇବା ପାଣିଟା ଟିକେ ଏଠି ଭଲ ଆସେନି କୁହନ୍ତି। ତଥାପି ସେଗୁଡ଼ା ଆମେ ଯେଉଁ ଭିଲେଜ ବ୍ଲଗ୍ କରିବା, ସେଇଥିରେ ସମସ୍ତଙ୍କୁ ପଚାରିକି ଦେଖିବା କି କେମିତି କ'ଣ ପାଣିର ସୁବିଧା, କେମିତି ଏ ପାଣି ଭିତରେ ରହିକି କେମିତି ଲାଗୁଛି, ସାପ ଫାପ ଆସୁଛନ୍ତି କି ନାହିଁ, ତମେ ଖାଇବା ଫାଇବା କେଉଁଠୁ ଆଣୁଛ, ବାତ୍ୟା ହେଇଗଲେ କ'ଣ କରୁଛ। ଜାଣିଥିବେ କେରଳାରେ କେତେ ବାତ୍ୟା ହୁଏ। ତ ସେଗୁଡ଼ା ବି ଆମେ କଥାବାର୍ତ୍ତା ହେବା, ବଟ୍ ସେଇଟା ନେକ୍ସଟ ଭିଡ଼ିଓରେ। ମୁଁ ମୋର ଏଇଠିକା ଗାଁ ବୁଲିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। କାଲି ପାଖରୁ ମୁଁ ଆପଣଙ୍କୁ କହୁଛି, କାହିଁକିନା ଯେତେବେଳେ ଆମେ ରାସ୍ତାରୁ ଯେଉଁ ଗାଁ ଦେଖିକି ଆସିଛି ନା, ବହୁତ ହି ସୁନ୍ଦର।
ସୋ ଆମେମାନେ ଏଇଠି ଫେର ପୁଣି ଆସିଯାଇଛୁ, ଡ୍ରୋନ୍ଟାକୁ ଚେକ୍ କରୁଛୁ ସକାଳେ, ଦେଖାଯାଉ। ଜୟ ଶ୍ରୀ ମହାକାଲ।
ସବୁ ପଙ୍ଖା ଗୁଡ଼ା ତ ବୁଲୁଛି।
ସାଙ୍ଗେ ସାଙ୍ଗେ ବୁଲେଇ ପାରିବୁ ନା? ଦେଖିଲ?
ଠିକ୍ ତ ଅଛି।
ଇଏ ରେଡି ନୋ ଭାଇ।
ଠିକ ଅଛି।
ଏମିତି କେମିତି ହେଉଥିଲା?
ଡଙ୍ଗା ହଲୁଛି ନା?
ହେଇଗଲା ଭାଇ।
ଡଙ୍ଗା ଭିତରେ ହେଲେ ତ ହଉନଥିଲା।
କହୁଛି ପରା ଡଙ୍ଗାଟା, ଆରେ ସିଏ ଲୋକେସନଟା ହିଁ ନେଇପାରୁନି ନା, ଡଙ୍ଗାଟା ହଲୁଥିଲା ନା।
ଆଉ ଟିକେ ଉଠାଅ। ଆଉ ଟିକେ।
ଓହୋ,
ବୁଝିଲ, ଡଙ୍ଗାଟା ହଲୁଛି, ସିଏ ଘୁଞ୍ଚି ଯିବନି ନା।
ସେଇଥିପାଇଁ
ରେଡି, ୟେସ୍, ସକ୍ସେସଫୁଲ।
ଭାଇ, ମୁଁ ବହୁତ ଟେନସନ୍ ହେଇଯାଇଥିଲି ଭାଇ, ବହୁତ ଟେନସନ୍, ମାନେ କୁହନି। ମୁଁ କାଲି ପାଖରୁ କେତେ ମାନେ ମୁଁ ପୁରା ଇଏ ହେଇଯାଇଥିଲି ଭାଇ। ମୁଁ କହିଲି ଏତେ ଦୂରକୁ ଆସିକି ଏମିତି ହେଲେ ତ ଭାଇ ହବନି।
ଦିଅ ଦିଅ,
ଓକେ, let's fly, enjoy କର ଡ୍ରୋନ୍ ସଟ୍।
କେମିତି ଉଡ଼େଇବ
ତ ଭାଇ, ଏଇନା ଆମେ ଫେରିକି ଯାଉଛେ ବୋଟ୍ରେ, ଆଉ ଆମର ବୋଟ୍ ଷ୍ଟେସନ୍ ସିଆଡ଼େ ଅଛି। ତ ସକାଳେ ପୁରା 8ଟା ବେଳେ ଆଣିକି ଛାଡ଼ୁଛନ୍ତି ନା। ମର୍ଣ୍ଣିଂ ବ୍ରେକଫାଷ୍ଟ ବି ଏଇଠି ଅଛି, କରିବା। ତାପରେ ଆଜି ତ କୋଚି କହୁଛି, ଏଲେପିରେ ହିଁ ରହିବାର ପ୍ଲାନ୍ ଅଛି। ଡ୍ରୋନ୍ ବି ଠିକ୍ ହେଇଗଲା। ନେକ୍ସଟ ଯେଉଁ ଆମର ଏପିସୋଡ଼ ଆସିବ, ତାର ଥିମ୍ ତ ଆପଣଙ୍କୁ କହିଦେଇଛି, ଭିଲେଜ୍। ଭାଇ, ବୁଲିବାର ବହୁତ ଇଣ୍ଟରେଷ୍ଟିଂ ଲାଗିଲାଣି, ଇଣ୍ଟରେଷ୍ଟ ଅଛି ମୋତେ। ଆଉ ଏପଟେ ଦେଖିପାରୁଥିବେ, ବହୁତ ସାରା ବୋଟ୍ ଠିଆ ହେଇଛି ଏପଟେ। ତ ଏଇଗୁଡ଼ା ସବୁ ଗୁଡ଼ାକ ହିଁ ଏଠି ହାଉସ୍ ବୋଟ୍ ଗୁଡ଼ାକ। ବହୁତ ସୁନ୍ଦର ଲୋକେସନ୍ ଅଛି। ଆଉ ଏଇଟା ଆମ ବୋଟ୍ ଥିଲା, ଦେଖିପାରୁଥିବେ କେତେ ବଡ଼ଟା, ଏମିତି କିଛି। ତ ରାତି ସାରା ଏଇଠି ଆମେ ରହିଲେ, ଶୋଇଲେ। ଆଉ ବେଶୀ ସେକି ଏମିତି ହେଉନି, ଯେତେ ହେବା କଥା ସେତେ ହେଉନି। ବହୁତ ଧୀରେ ଧୀରେ ମାନେ ଚଲାନ୍ତି, ବହୁତ ହି ସ୍ମୁଥଲି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବୋଟ୍ ଷ୍ଟେସନ୍ ପାଖରେ ଅଲମୋଷ୍ଟ ପହଞ୍ଚିଗଲୁଣି, ଠିଆ ହେଇଛି। ଆଉ ଏଇ ବୋଟ୍ଟା ବି ବହୁତ ସୁନ୍ଦର ହେଇଛି, ଆପଣଙ୍କୁ ଧର ଦେଖେଇବି ଏଇ ବୋଟ୍ଟା। ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ଆଉ ଏଇଟା ତ ଆମର ଛୋଟ ବୋଟ୍ଟା ଥିଲା, ବଟ୍ ଏଇଠି ଦେଖିପାରୁଥିବେ, ଏଇଠି ପାଣି ମଟର ଏଇଠି ଉଠେଇକି ଧୁଆ ଧୁଇ ପାଇଁ ରଖନ୍ତି। ଆଉ ଏଇଠି ଆପଣ ଥରେ ଦେଖିବେ ସବୁ ଯେଉଁ ଏଇଟା ବଡ଼ ବୋଟ୍ଟା, ତ ଏଇଠି ତିନିଟା ଚାରିଟା ରୁମ୍ ଥିବ, ଚାରିଟା ରୁମ୍ ଏଇଠି ଥିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଡିଜି ଜେନେରେଟର ଲାଗିଛି। ଏଇଟା ପାୱାର ସପ୍ଲାଇ ପାଇଁ, ପାଣି ଆର କରିବା ପାଇଁ ବି ଏଇଠି ଅଛି। ପାଣି ମାନେ ଏଇ ପାଣି ଉଠେଇକି ତାକୁ ଫ୍ରେଶ୍ କରିକି ସେମାନେ ପିଇ ପାରିବେ। ୱାସରୁମ୍, ଲାଟ୍ରିନ୍, ବାଥରୁମ୍ ସବୁ ଅଛି। ତା ସାଙ୍ଗରେ ଏଇଠି ଦେଖିପାରୁଥିବେ ଗୋଟେ ଏସି, ଦୁଇଟା ଏସି, ତିନିଟା ଏସି, ଚାରିଟା ଏସି ଅଛି। ଆଉ ଗୋଟେ ଗୋଟେ ବୋଟ୍ରେ ତ ଏମର୍ଜେନ୍ସି ପାଇଁ ସୋଲାର ପ୍ୟାନେଲ୍ ବି ଲଗେଇକି ରଖିଛନ୍ତି ଉପରେ, ତାକି କିଛି ପ୍ରୋବ୍ଲେମ୍ ନ ହଉ। ଆଉ ୱାଟର ଟାଙ୍କିଟା ଧର ଦେଖେଇବି ୟାର, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କଳା କଳା, ଏଇ ସୋଲାର ପ୍ୟାନେଲ୍ ଭିତରେ ୱାଟର ଟାଙ୍କି ଅଛି। ୟା ଭିତରେ ଏଇ ଯେଉଁ ଏଇ ଉପରଟା ଅଛି, ତା ଭିତରେ ୱାଟର ଟାଙ୍କି ଗୁଡ଼ା ରଖାହେଇଛି। ତ ଏଇଠୁ ପାଣିଟା ଏଇଠୁ ମଟରରେ ଉଠାଉଛନ୍ତି। ଏଇ ଯେଉଁ ମଟର ପାଣି ଉଠିଲା, ଯାଇକି ସେଇଠି ଟାଙ୍କିରେ ପଶିଲା, ଧୁଆ ଧୁଇ ପାଇଁ, ଏସବୁ ଜିନିଷ ପାଇଁ। ଆଉ ଏମିତି ଏପଟେ ବି ବହୁତ ସାରା ବୋଟ୍ ଅଛି, ଦେଖିପାରୁଥିବେ। ସବୁ ଫ୍ୟାସିଲିଟି ବୋଟ୍ ଭିତରେ ହିଁ ମିଳିଯାଏ ଆପଣଙ୍କୁ, ଦେଖିପାରୁଥିବେ ଏସି କତରୁ ନେଇକି ସବୁ କିଛି। ଫାର୍ଷ୍ଟରେ
ଭାଇ? ଉତ୍ତପମ ଅଛି, ଏଇଟା ଇଡଲି, ସାମ୍ବର and chutney and coffee, full South Indian.
ଏଇଟା ଉତ୍ତପମ, ଆଉ ଏଇଟା ଇଡଲି, chutney, coffee.
ଓକେ।
जितने दिन
ଭାଇ, ଏଇନା ବ୍ରେକଫାଷ୍ଟ କରିକି ଆମେ ବାହାରୁଛୁ। ଏଟା ହାଉସ୍ ବୋଟ୍ଟାକୁ ଚେକ୍ ଆଉଟ୍ କଲୁ। ତାପରେ ଏଇନା ଆମେ ଯିବୁ ହୋଟେଲକୁ, ଚେକ୍ ଇନ୍ କରିବୁ। ଆଉ ବାଟରୁ ମେମୋରି କାର୍ଡ଼ ଫେମୋରି କାର୍ଡ଼ କିଣିକି ନେକ୍ସଟ ବ୍ଲଗ୍ ପାଇଁ ବାଇକ୍ ଫାଇକ୍ ରେଡ଼ି କରିକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବାହାରିବୁ। ଆଉ ଏଇଠି ଅଛି ଭାଇ ଆମର ବିଶ୍ୱଜିତ। ଏଇଠୁ ଆମେ ଗାଡ଼ି କତିକି ଯିବୁ, ଗାଡ଼ି ବାଲାକୁ ଫୋନ୍ କରିବୁ। ତା ଆରାଉଣ୍ଡ କିଛି ଏମିତି ଏରିଆ ଥିଲା, ଦେଖିପାରୁଥିବେ। ଏଇ ଏମିତି ଏରିଆରେ ଆମେ ଅଛୁ। ତ ଚାଲ, ଏଇ ଭିଡ଼ିଓ ଧର ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଧର ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ତ ଆଉ ସବୁ ମନେ ପକେଇ ଦେବା ପାଇଁ ଚାହୁଁଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆଉ ଟ୍ରେଡିଂଟା ବିନା ଗାଇଡେନ୍ସରେ ଆକ୍ଚୁଆଲି ବହୁତ ରିସ୍କି। ଆଉ ଯଦି ଭଲ ଗାଇଡ୍ ଜଣେ ମିଳେ, ତାହେଲେ ଭଲ ପ୍ରଫିଟ୍ ଆପଣ କରିପାରିବେ। ତ ଲିଙ୍କ୍ ତ ଅଛି, ଯାଇକି ରାହୁଲକୁ ମେସେଜ କରନ୍ତୁ, ଟେଲିଗ୍ରାମରେ କଥା ହୁଅନ୍ତୁ ଆଉ ଜଏନ୍ କରନ୍ତୁ। ସେ ଫ୍ରି ସଫ୍ଟୱେୟାର ବି ଦେଉଛନ୍ତି, ୟୁଜ୍ କରିକି ଭଲ ପ୍ରଫିଟ୍।